ଆଜିଠୁ ଆଫଗାନିସ୍ତାନରେ ସମ୍ପୂର୍ଣ୍ଣ ତାଲିବାନ ରାଜ। କାବୁଲ ଛାଡ଼ିଲେ ସବୁ ଆମେରିକା ସେନା, ଆଉ ଉଡ଼ିବନି ଆମେରିକା ସାମରିକ ବିମାନ। ଏପଟେ ପଞ୍ଜଶୀରରେ ଛକା ପଞ୍ଝା, ବିଶ୍ୱର ସମର୍ଥନ ମାଗିଲେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ। ବରାଦର ନା ଆଉ କାହା ହାତରେ ରହିବ ଆଫଗାନିସ୍ତାନ ଭାଗ୍ୟ? ତାଲିବାନୀ ଶାସନକୁ ବିଶ୍ୱର ଅନ୍ୟ ଦେଶ ମାନ୍ୟତା ଦେବେ କି? ମହିଳାଙ୍କୁ କେତେ ମିଳିବ ସ୍ୱାଧୀନତା? ଏହାରି ଉପରେ ସାରା ବିଶ୍ୱର ନଜର। ଆଜି ଆସିବ ସେପ୍ଟେମ୍ବର ଗାଇଡଲାଇନ୍, କୋହଳ ହୋଇପାରେ କି ଅଗଷ୍ଟ କଟକଣା? ତିନି ସହରରୁ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନା ହଟିବ? ଜାରି ରହିବ କି ନାଇଟ୍ କର୍ଫ୍ୟୁ? ବଢ଼ିପାରେ ଦୋକାନ ଖୋଲିବା ସମୟ। ତୃତୀୟ ଲହର ଆଶଙ୍କା ମଧ୍ୟରେ କରୋନା ଭାଇରସର ନୂଆ ରୂପ ଠାବ। ଦକ୍ଷିଣ ଆଫ୍ରିକାରେ ଭ୍ୟାରିଆଣ୍ଟ C.1.2 ଚିହ୍ନଟ, ଅଧିକ ସଂକ୍ରାମକ, କାମ କରୁନି ଟିକା। ଅନ୍ୟ ଭ୍ୟାରିଆଣ୍ଟର ହାରାହାରି ମ୍ୟୁଟେସନ ହାରର ଦୁଇଗୁଣ ଅଧିକ। ଏବଂ ଆସନ୍ତାକାଲି ବିଧାନସଭା ମୌସୁମୀ ଅଧିବେଶନ ରଣନୀତି ପାଇଁ ଆଜି ବସିବ ତିନି ବିଧାୟକ ଦଳ ବୈଠକ। ମରୁଡ଼ି, କୋଭିଡ ମୁକାବିଲା ସମେତ ବିରୋଧୀଙ୍କ ହାତରେ ଏକାଧିକ ପ୍ରସଙ୍ଗ। ମୁକାବିଲା ପାଇଁ ସରକାରୀ ଦଳ ପ୍ରସ୍ତୁତ।